ହଉ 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 ହଉ।
କିସ ବୁଝିଛି ତାର କେଜାଣି। ନଡିଆ। ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଉ ଆଜିର ଆମର ଗୋଟେ ନୂଆ ଫ୍ରେଶ ବ୍ଲଗକୁ ଆଉ ଥରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆପଣମାନେ ତ ଜାଣିଥିବେ ଆମ ବ୍ଲଗର ନାଁ ଜସ୍ମିତା ବ୍ଲଗ। ଆଉ ଚାଲନ୍ତୁ ଆଜି ଗୋଟେ ନୂଆ ଫ୍ରେଶ ବ୍ଲଗ ଷ୍ଟାର୍ଟ କରିବା। ଆପଣମାନେ ତ ପ୍ରାୟ ଅରାନ୍ଧିଆ ଆପଣମାନଙ୍କର ସରିଯାଇଥିବ, କାହାର କାହାର ଥିବ କାହାର ନଥିବ। ଆଉ ଯୋଉମାନଙ୍କର ସରିଯାଇଛି ଭଲ କଥା, ଆମର କିନ୍ତୁ କାଲିକି ଅରାନ୍ଧିଆ ଅଛି। ଆଉ ଅରାନ୍ଧିଆ ପାଇଁ ଦେଖିପାରୁଥିବ ଘର ପୁରା ସାଜସଜ୍ଜା, ମାନେ ସକାଳୁ କତରୁ ଲାଗିଛି ମାନେ ଧୁଆ ପୋଛା ପୋଛିରେ। କିନ୍ତୁ ଆମର ଯେହେତୁ ଗୋଟେ ବାଳୁଙ୍ଗା ଛୁଆ ଅଛି, ତା ଦେଇକି କେହି ଭଳି କିଛି ସାଜସଜ୍ଜା ହେଇକି ରହିବନି, ଯେତେବେଳେ ଅସଜଡ଼ା ହେଇକି ରହିବ। ଆଉ ସକାଳୁ କତରୁ ଲାଗିଛି ଖାଲି ସେଇ କାମରେ, ସେଇ କାମ, ସେଇ କାମ, ସେଇ କାମ, ଏଯାଏଁ ସରିନାହିଁ। ଆହୁରି ଏବେଠୁ ମାନେ ଷ୍ଟାର୍ଟ ହେଲା, ଷ୍ଟେପ ପରେ ଷ୍ଟେପ ଧୁଆ ଧୁଇ ତ ସବୁ ସରିଯାଇଛି। ବର୍ତ୍ତମାନ ଆମର ଷ୍ଟାର୍ଟ ହବ ଶାଗ ରୁଚିବାଠୁ ଆରମ୍ଭ କରିକି ନଡିଆ କୁରା। ଆପଣମାନେ ଯୋଉମାନଙ୍କ ଘର ଗାଁରେ, ଖାସ କରିକି ଆମେ ତ ଗାଁରେ ଏବେ ନାହୁଁ, ଆମ ଘର ଗାଁରେ କିନ୍ତୁ ଆମେ ଗାଁରେ ନାହୁଁ, ଆମେ ଯେହେତୁ ଆସିକି ରହୁଛୁ ବାଲେଶ୍ୱରରେ, ତ ଟାଉନ ଉପରେ ଏତେ ଅରାନ୍ଧିଆକୁ ମାନେ ଇମ୍ପୋର୍ଟାଣ୍ଟ ଦିଅନ୍ତିନି କି କିଏ କିଏ ମାନନ୍ତି କିଏ କିଏ ମାନନ୍ତିନି। କିନ୍ତୁ ଗାଁରେ ଥିଲେ ଅରାନ୍ଧିଆର ମଜାଟା ପୁରା ଅଲଗା ପ୍ରକାର, ପିଲାଦିନରୁ ମୁଁ ଜାଣିଛି। କିନ୍ତୁ ଆମର ଯେହେତୁ ଅରାନ୍ଧିଆ ନାହିଁ, ମତେ ଅରାନ୍ଧିଆ ପଖାଳ ଖାଇବାକୁ ବହୁତ ଭଲ ଲାଗେ। କିନ୍ତୁ ବାପ ଘର ମୋର ଅରାନ୍ଧିଆ ନଥିଲା, ଶାଶୁ ଘର ଯେହେତୁ ଅଛି ମୁଁ ବହୁତ ଖୁସି। ଇଏ ମତେ ମନା କରିଥିଲେ, କହିଲେ ଆଉ ବୋଉ ଆଗେ ତ ସେଠି ଗାଁର ଅରାନ୍ଧିଆ ପାଳୁଛନ୍ତି, ଆମେ ଆଉ ଏଠି କରିବାନି, ଖାଲିଟା କାହିଁକି ପଇସା ଖର୍ଚ୍ଚ କରିବା। ମୁଁ କହିଲି ମୋର ଅରାନ୍ଧିଆ ପଖାଳ ଖାଇବାକୁ ବହୁତ ଭଲ ପାଏ, ଅରାନ୍ଧିଆ ନିହାତି କରିବା। ବୋଉ ଫୋନ କରି କହିଲେ କି ହେଲା ନା ଅରାନ୍ଧିଆ ହେଲା ଯାହା ବି ହଉ କାଲିକି ରୋଷେଇ କରିବନି, ଆଜି ରାନ୍ଧିକି ରଖିଦବ। ସେଥିପାଇଁ ଇଏ ଗାଁକୁ ଯାଇଥିଲେ, ସେ ଯୋଉ କଖାରୁର ଆମ୍ବିଳା ହୁଏ, ଆଉ ବୋଉ ଦେଇ ପଠେଇଛନ୍ତି କଖାରୁ, ଆଉ ମୋ ବୋଉକୁ କହିଥିଲି ଦେଇ ପଠେଇଛି ଶାଗ। ଆମେ ମାନେ ମାଗି ଯାଚିକି ଚଳି ଯାଉଛେ। ଆଉ ଇଏ କିଛି ମାର୍କେଟରୁ ଆଣିଛନ୍ତି, କଣ କଣ ଆଣିଛନ୍ତି ଚାଲନ୍ତୁ ଦେଖିବା। ଆଉ ଆମ ମାର୍କେଟରୁ ଆସିଯାଇଛି ମାନେ କଣ କଣ ଆସିଛି ଦେଖିବା। ବାପା ବନ୍ଦିଟା ଖାଉଥିଲେ, ତାର ଦୁଇଟା ଡବା ଆସିକି ପହଞ୍ଚି ଯାଇଛି। ହଁ, କାଟିବାର ଦିଟା ଡବା ଆସିକି ପହଞ୍ଚି ଯାଇଛି। ଆଉ ବାପା କିନ୍ତୁ ଏ ନଡିଆଟାକୁ ସେତେବେଳୁ ଟାର୍ଗେଟରେ ରଖିଛି, କେତେ ନଡିଆଟା ଫଟା ହବ ସେ ପାଣିଟା ପିଇବ, ସେତେବେଳୁ ସିଏ ଖାଲି ରହି ମାଜା ପିଇବ। ଆ ଭିତରେ ମାଜା ଅଛି ନା? କିଏ ମାଜା ପୁରେଇଲା ଆ ଭିତରେ? ବାବା ପୁରେଇଛନ୍ତି। ଆଉ ସେ ନଡିଆଟା ପୁରା ଟାର୍ଗେଟ ରହି, ସେଥିପାଇଁ ମୋ ଚାରିକଡ଼ ଖାଲି ଘୁରି ବୁଲୁଛି, କେତେବେଳେ ମାମା ନଡିଆଟା ଫଟେଇବ ମୁଁ ନଡିଆ ପାଣି ପିଇବି। ସେ ନଡିଆ କୁରୁଣି ଆଉ ନଡିଆ ଧରିକି ବୁଲୁଛୁ। ଆଉ ରୁହ ସାଙ୍ଗମାନଙ୍କୁ ଦେଖି ସାରେ କଣ କଣ ଆଣିଛେ। ହଁ କାଟିବା। ଆଉ ଇଏ ରହିଲା ଆମର ସଫା ଚିନି, ଆଉ ଇଏ ରହିଲା ଫୁଟଣ। ଆମ ଘରକୁ ବହୁତ ଦିନ ପରେ ଫୁଟଣ ଆସୁଛି, ଯେହେତୁ ଆମର ଇଏ ଫୁଟଣ ଖାଇତେ ଭଲ ପାଆନ୍ତିନି, ସେଥିପାଇଁ ଫୁଟଣ ଆମର କୌଣସି ଖାଦ୍ୟରେ ପଡେନି। କିନ୍ତୁ ଆଜି ଯେହେତୁ ଖଟାଟା ହବ ସେଥିପାଇଁ ଫୁଟଣ ଆସିଛି। ଆଉ ଇଏ ହେଲା ଆମର ବୁଟ, ଆଉ ଇଏ ତେଲ ଆସିଛି। ଆଉ ଆମର ଅଟା ସରିଯାଇଥିଲା, 5 କିଲିଆ ଅଟା ଆସିକି ପହଞ୍ଚିଗଲା। ବାପା ଏଠି ଥାଳି ତାଟିଆ ରଖିଛି, ଏନେ ନଡିଆ କୁରାଯିବ, ଏନେ ନଡିଆ ପାଣିଟା କାଢିଲେ ବାପା ପିଇବ ନା ବାପା। ଆଉ ଅଟା ଆସିଛି, ଆଉ ଏତିକି ଆସିଛି, ଆହୁରି ସାମାନ ଆସିଛି ମୁଁ ଦେଖଉଛୁ, ଯୋଉଟା କି ବୋଉ ଆଗେ ଦେଇ ପଠେଇଛନ୍ତି। କଖାରୁଟା ତ ଫ୍ରିଜରେ ଅଛି। ଇଏ ରହିଲା ପୁଣି ହେଲା ଆମର ଓଉ ଖଟା ବି ମାନେ ଖାଇବା ପାଇଁ ଭଲ ଲାଗେ। ଆଉ ଶାଗ ବୋଉ ରୁଚିକି ଦେଇ ଦେଇଛି, ମାନେ କାମଟା ବଢିବା କାମଟାକୁ ସହଜ କରିଦେଇଛି। ଶାଗ ରୁଚିକି ଦେଇ ପଠେଇଛି, ଦେଖିପାରୁଥିବେ ଶାଗ। ଆଉ ସୁଜୁନା ଶାଗକୁ ଯୋଉ ଇଏ ଭଲ ପାଆନ୍ତିନି କି କୁହନ୍ତି ଆମର ନଡିଆ କୁରା ଦେଇକି ସୁଜୁନା ମାନେ ଶାଗ ଭାଜିଲେ, କିନ୍ତୁ ମତେ ସେଇଟା ଅରାନ୍ଧିଆ ଦିନ ଖାଇବା ପାଇଁ ଭଲ ଲାଗେ। ନଡିଆ କୁରା ପକେଇକି ପଖାଳ ସାଙ୍ଗରେ ଆଉ ଶାଗ ହେଇଥିବ, ଆମ୍ବିଳା ଘାଟ ଗୋଟେ ହେଇଥିବ, ଆଉ ଯଦି ବାର ଭଲ ଥିବ ମାଛ ଭଜା ଟିକେ ହେଇଥିବ, ଏସବୁ ହେଇଥିଲେ ପଖାଳ ଖାଇବା ପାଇଁ ବହୁତ ମଜା ଲାଗେ। ମାନେ ଅରାନ୍ଧିଆ ପଖାଳ ଖାଇବା ପାଇଁ ମୁଁ ପିଲାଦିନେ ବହୁତ ଥର ଖାଇଛି ମୋ ବଡମାଙ୍କ ଘରେ, ମାନେ ଆମ ଘର ପାଖରେ ବଡମା ଥିଲେ, ତାଙ୍କ ଘରକୁ ଆମେ ପିଲାଟି ଦିନ ଯାଉଥିଲେ, ତ ତାଙ୍କ ଘରେ ମୁଁ ସବୁବେଳେ ପ୍ରାୟ ଅରାନ୍ଧିଆ ପଖାଳ ଖାଇଛି ଆଉ ବହୁତ ବି ଟେଷ୍ଟ ଲାଗେ। କିନ୍ତୁ ଏବେ ମତେ ବହୁତ ଖୁସି ଲାଗୁଛି କି ମୋ ଶାଶୁଘରେ ଆସିକି ମୁଁ ଅରାନ୍ଧିଆ ପାଳୁଛୁ। ଆଉ ଏଠି ଯେହେତୁ ଚୁଲି ଫୁଲି ନାହିଁ, ଚୁଲି ଫୁଲି ପୂଜା ତ ଆପଣଙ୍କୁ ଦେଖେଇ ପାରିବିନି। ଆଉ ଚାଲନ୍ତୁ ତାପରେ ଆଉ କେମିତି କେମିତି ଚାଲିଛି ଆଗକୁ ଆଗକୁ ଦେଖିବା। ଏବେ କିନ୍ତୁ ନଡିଆଟା ଫଟେଇବା, ମାନେ ବାପା ପାଗଳା କରିଦବ। ନଡିଆଟା କେରକ ଫଟେଇବା? ଏଟା କାଟି ହବନି, କାଟି ହବନି, ହବନି ପରା। ଏଟା ଫଟେଇବି କେରକ? ୟା ଭିତରେ ପାଣି ଅଛି, ସେ କହୁଛି ଫଟାନି କାଟେ, ଏଟା କାଟି ହବ ନା ମେଣ୍ଢା।
ଆଉ ଯା ବାବାକୁ ଦବ, ବାବା କାଟିଦେ, ମୁଁ କାଟି ପାରିବିନି।
ଉଠ ଉଠ।
ଉଠ ଉଠ। ଆଉ ତା ବାପାକୁ ଦେଲା, ଦେଖିବା ତା ବାପା କେରକ କାଟିବେ ମୁଁ ଦେଖିବି। ମତେ କହିଲା ତାଟିଆ ନେଇଯା ବାପା, ପାଣି ସବୁ ବୋହିଯିବ। ନ ତାଟିଆ ନେଇଯା।
ଆଉ ଛୁରୀ ଆଣ, ଛୁରୀ ଆଣ, ଛୁରୀ ଆଣ।
ମୁଁ ଫଟେଇଲା କହୁଛୁ ଫଟାଉନି, ତମେ କାଟିଲା କହୁଛୁ କାଟନି, ତାହେଲେ କିସ କରାଯିବ?
ପାଣି ପିଇବୁ ତ? ଏଇଟା କଣ କଣ କରିସାରିଲି ନା?
ବାପା ମୁଁ ଟିକେ ପିଇବି ନା ପାଣି ଟିକେ, ମୋ ପେଟ ଗରମ ହେଇଛି, ଥଣ୍ଡା ହବ। ମୁଁ ଟିକେ ପିଇବି, ମୋ ପେଟ ଗରମ ହେଇଛି, ଥଣ୍ଡା ହବ। ସେ କହୁଛି ଏରକ କାଟ ତମେ ଏରକ।
ଏଇଟା କାଟିବି ନା? ନା, କାଟିବନି।
ଆଜି ମାନେ ସେ କାଟି ହବ, ଏଇ ବାଜିବ ସେରକ, କାଟି ହବନି, ଫାଟିବନି ସେରକ। ଉଠୁନୁ, ବାଜିବ ନା ଛୁରୀଟା।
ଏଇ ଦେଖ, କାଟୁ ଦେଖ, ଏଇ ଦେଖ, କାଟିଲା, ଦେଖିଲୁ, ଦେଖିଲୁ?
ଛାଡ, ଉଠୁ ବାବା, କାଟି ଦଉନି।
ଏଇଟା ଶୁଣ, ନଡିଆ ଏଇଠୁ କାଟନ୍ତି ହେଲା, ଏଇଠୁ ନଡିଆ କାଟନ୍ତି।
ବାଜିଲା ନା? କହୁଛି କହୁଛି ସେଇଠି ରହନି ରହନି, ବାଜିଛି ନା? ପଳେଇ ଆମ ଆଡକୁ। ଦେଖି ଦେଖି ଦେଖି, ଗାଲ ଦେଖି ଦେଖି, ତା ଗାଲଟା ଦେଖ, ନାଲିଆ ଦେଖାଯାଉଛି ନା କିସ?
ଦେଖ ଦେଖ ଦେଖ,
ମୋ ପାଖକୁ ଆନା।
କିସ ଅଛି ନା? କିଛି ହେଇନି, ଛାଡ।
ରହ ତୁ, ଛାଡ। ଆଜି ନଡିଆକୁ କାଟିବ। ତୁଇ ପ୍ରଥମ ଛୁଆ ଯିଏକି ନଡିଆକୁ କାଟିବା ନାଗି ଚାହୁଁଛୁ। ନଡିଆ କିନ୍ତୁ କଟେନି ଆଉ ଫାଟେ। ତୁ ଗଣେଶ ପୂଜା ନଡିଆ ଫଟେଇ ଯିବୁ ନା? ନଡିଆ ଫଟେଇ ଯିବୁ ନା ଗଣେଶ ପୂଜାରେ?
ପାଣି ନାଇଁ ନାଇଁ।
ଏ ତ ଶୁଖିଲାଟା ନାଇଁ, ସେ ଡବ ଡବ କରୁଥିଲା ନା, ପଚି ପଚି ହେଇছিল ବେକାର।
କିଲୋ ଆଣିଥିଲି ନା?
କେତେ ଟଙ୍କା ଦେଇକି ଆଣିଥିଲ ଏଟା?
40 ଟଙ୍କା।
ବେକାର ହେଇଗଲା 40 ଟଙ୍କା। ତମେ ସେଠି ଆବାଜଟା ଶୁଣୁନଥିଲ କି? ବେକାର କାନେ ଖୋଲିଲ, ଗୋଟା ହେଲା ଏଇନା।
ନା ଭାଇ, ଡବଡ ଶୁଲା ପଚାଟା ଡବଡ ଶୁଭିବନି।
ନା, ସେଟା ମାନେ ପାଣିଟା ହଲିବ ଅଲଗା ପ୍ରକାର, ଏଟା ଡବ ଡବ ଶୁଗା ହଉଛି, ସେଟା ପାଣିଟା ହଲିଥାନ୍ତା ଅଲଗା ରକମ।
ସେ ଭଲ ନଡ଼ିଆ ବାଛିକି ଆଣି, ବଡ଼ ବଡ଼ ବାଛିକି ଆଣିଛି। ଗୋଟେ ରଖିଦେ, ଏ ରଖିଦେ, ଏଟା ତେଲ ମାରିଦବା।
ବେକାର ହେଇଗଲା। ଛୋଟ ମାରିବ ତାକୁ ତେଲ।
ହୁଁ, ବାହାରିବ ଗୋଟେ, ଯେତେ ବାହାରିବ ପୁରା।
ଗୋଟା କଲ ଏଇନା ସେ ବାସିବ, ତାକୁ ଏଇନା ସଫା କରିଦେ।
ତୁ ଆଉ କିଛି କାମ ଏଇଟା ପୋଛିକି ରଖ, ମୁଁ ଆଉ ଗୋଟେ ଦେଖେ ଛକରେ କେମିତି ନଡ଼ିଆ ଅଛି ହେଲା। ଦେଖ, ଜଲ୍ଦି ଆସ ହେଲା।
ଆଉ ସାଙ୍ଗମାନେ, ଆମର ଏଇଟା ମାଜା ହେଇଯାଇଛି ସତରେ, ତୋରି କଥା ଅନୁସାରେ ମାଜା ହେଇଯାଇଛି, ପାଣିରୁ ମାଜା ହେଇଯାଇଛି, ଗ୍ରାଇଣ୍ଡର ହେଇଯାଇଛି ନଡିଆ ସାଙ୍ଗରେ, ନଡିଆ ପାଣି ଆଉ ଗ୍ରାଇଣ୍ଡର।
ସେଇଟା କେତେ ଜୋରେ ଫାଟୁନି।
ହଁ, ସେ ମୁଁ ଯେତେଥର ପଚାରିନି ଫାଟି ଯାଇଥାନ୍ତା।
ଫାଇନାଲି ସାଙ୍ଗମାନେ, ମୁଁ ତ ନଡ଼ିଆ 40 ଟଙ୍କା ଦେଇକି ନେଇକି ଆସିଥିଲି, ଆଉ ସେ ନଡ଼ିଆଟା ଏବେ ପଚା ବାହାରିଲା। ଆଉ ଚାଲନ୍ତୁ ଦେଖିବା ସେ କଣ ହଉଛି, ଆଉ ମାର୍କେଟରେ କଣ ନଡ଼ିଆ ମିଳୁଛି ନା ଦେଖିବା ଚାଲନ୍ତୁ। ଆଉ ଏ ନଡ଼ିଆଟା ଭିଡ଼ିଓକୁ ରଖିନି, କାଲିକି ସେ ଲୋକକୁ ଯୋଉ ନଡ଼ିଆ ଆଣିଥିଲି ତାକୁ ଦେଖେଇବି, ଭାଇ ଏଇ ନଡ଼ିଆ ତ ମୁଁ ତ ନେଇକି ହେଲେ ପଚା ବାହାରିଲା, ସେ କଣ କହୁଛି ଦେଖିବା ଚାଲନ୍ତୁ।
ସେ ଦେଖିବେ ନା କି ସାର୍, ସେ କହିବ ମୁଁ ଦୋକାନୀ ମାନେ କୁହନ୍ତିନି
40 ଟଙ୍କା ପଇସା ବେକାର, ଭାଗ୍ୟ ଖରାପ ଥିଲେ ଏମିତି ହୁଏ।
ସତ ପଚା ନଡିଆ ପଡିଲେ। ଆଉ ସାଙ୍ଗମାନେ କୁହନ୍ତି କି ପଚା ନଡିଆ
ତୁ ଇଏ କର।
ପଡିଲେ ଅଶୁଭ ପଡେ, ତେଣୁ କଣ ଅଶୁଭ ହବ କଣ ଜଣା ନାହିଁ। ଆଉ ଅରାନ୍ଧିଆଟା ଆମର ଭଲରେ କଟୁ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଏ କଲା କଲା କର କର।
ଆଉ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି କି କାଲିର ଦିନଟା ଆମର ଭଲରେ କଟୁ। ଆଉ ଇଏ ଚାଲିବେ ଏଇନା ନଡିଆ ଆଣିତେ। ତୁ କୁଆଡେ ଯିବୁ?
ଫାଇନାଲି ସାଙ୍ଗମାନେ, ମୁଁ ଏବେ ବାହାରିଲି ନଡ଼ିଆ ଆଣିବା ପାଇଁ, ଆଉ ଗୋଟେ ନଡ଼ିଆ।
ତମେ କୁଆଡେ ଯିବ?
ଚାଲନ୍ତୁ ସେ କେତେବେଳେ ଆସିକି ପହଞ୍ଚା ଦେଖିବା ନଡ଼ିଆ। ଏଇଠି ଛକରେ ବିକ୍ରି ହଉଛି ନା ଦେଖିବା। ବାପା ବି ମୋ ହାତରେ ଯାଉଛି, ଆଉ ବାପା ଚପଲ ପିନ୍ଧି ବାହାରିଲା। ତୁ ଯିବୁ କି ବାପା? ହଁ, ପିନ୍ଧ ଜଲ୍ଦି, ପିନ୍ଧ ଜଲ୍ଦି ପିନ୍ଧ। ନା, ପକେଇ ନାହିଁ।
ପାଣି ପକଉଛ ନା?
ହଁ, ପାଣି ପକେଇ, ଚାଲ ଚାଲ ଚାଲ। ଫାଇନାଲି ସାଙ୍ଗମାନେ, ଆମେ ନଡ଼ିଆ ଦୋକାନ ପାଖରେ ଆଜି ପହଞ୍ଚିଗଲେ। ବାପା ଠିଆ ହେଇଛି ନଡ଼ିଆ କିଣିବେ। ଅଙ୍କଲ ମାଗ ନଡ଼ିଆ ଦିଅ। ଅଙ୍କଲ ମାଗ ନଡ଼ିଆ କିଣି। ଫାଇନାଲି ସାଙ୍ଗମାନେ, ଗାଡ଼ି ନା, ଗାଡ଼ି ନାହିଁ। ହଁ, ପଚାର ମତେ ଏଇଠି ଆଣ୍ଟି ମନା କଲେ, ଆଣ୍ଟି ଦେବେନି।
ଦେବେନି, ଆଣ୍ଟି ରଖିଛନ୍ତି ତାଙ୍କ ଭାଇଙ୍କର, ଭାଇର ଆମର ଘର ଅଛି ଚାଲିକି ଘର, ମୁଁ ତ ନାଇଁ ଆଣିଛି ଦିଟା। ଆଗନା ଚିଚି ଆସିକି ଦେଖ, ଚିଚି ଦେଖା। ଫାଇନାଲି ତାଙ୍କ ନଡ଼ିଆ କିଣି ସେ ଗାଡ଼ି ଦେଖିନାହାନ୍ତି, ଗାଡ଼ି ନେଇକି ଯିବ। ସେ ଗାଡ଼ି ଦେଖିକି ନେଇକି ଯିବ ସିଏ ଗାଡ଼ି ହିଁ ଗାଡ଼ି। ମୁଁ ପଳେଇ ଯିବି। ସେ ଫାଇନାଲି ତାର ଗାଡ଼ି ଗୋଟେ ଦେଖିନେଲା ସେଠି ଦୋକାନରୁ, କିନ୍ତୁ ଗାଡ଼ି ସେ ନେବ, ସେ ଗାଡ଼ି ନେଇକି ଦେଖ ଡାହାଣ ହାତରେ ଗୋଟେ ଗାଡ଼ି, ଛୋଟ ଗାଡ଼ି 10 ଟଙ୍କା ନେଲା ଆଉ କିଣିକି ଦେଲା। ତ ସେ ଏବେ ଚାଲିଛି ତାଙ୍କ ଘରକୁ। ଘର ଗାଡ଼ି ଆସୁଛି ଠିଆ। ଆଉ ସେ ତ ଗାଡ଼ି କିଣିନେଲା, ଗାଡ଼ି କିଣି ସାରିଲେ ଘରକୁ ଚାଲିଛି। ଚାଲନ୍ତୁ ଘର ପହଞ୍ଚିକି ଦେଖିବା ଜସ୍ମିତାଙ୍କ ରିଆକ୍ସନ କଣ ହେଉଛି। ନଡ଼ିଆ ତ ଆଉ ଗୋଟେ ଆଣିଲେ, ପ୍ଲସ୍ ସେ ଗାଡ଼ି କିଣିଛି, ତା ମାମା ପାଟି କରି ଗାଡ଼ି ଆସୁଛି। ସେ ପୁରା ଦିଲ ଖୁସିରେ ଚାଲିଛି, ତାର ଗୋଟେ ନୂଆ ଗାଡ଼ି ନେଇ ଆସିଛି ବୋଲି। ଜୁତା ଖୋଲ। ଆଉ ଫାଇନାଲ ଦେଖିବ ତ ଜସ୍ମିତା ଆମର ଲାଗିଯାଇଛନ୍ତି କପୁର କାଟିବାରେ। ଆଉ ଆମେ ତ ନଡ଼ିଆ ନେଇକି ଆସିଲେ, ନଡ଼ିଆ ଉପରେ ପଚା ପଡ଼ିଲା, ତାପରେ ଆଣିକି ଏବେ ଫେର ଲାଗିବ ନଡ଼ିଆ ଫଟେଇବାର। ଚାଲନ୍ତୁ ଦେଖିବା, ଫଟେଇକି ଦେଖିବା କଣ ହଉଛି। ହେଇନି ଏଥର।
ନଡ଼ିଆକୁ କାଟିବୁ ମେଣ୍ଢା। ଶୁଣୁଛୁ ନା କେରେ ପାଟି କରୁଛୁ, ନଡ଼ିଆକୁ ପଟାନି କାଟ। ଆ ବିଛଣାରେ ଗଡ଼ିଲା। ଏଇ ମେଣ୍ଢା କାଟି ହବନି, ଯା ଫାଟିବ ଯା।
ହଉ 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 ହଉ,
କିସ ବୁଝିଛି ତାର କେଜାଣି, ନଡ଼ିଆକୁ କହୁଛୁ କାଟିଦେ।
ଏଇଟା କାଟିବୁ ନା? ହେଇଗଲା, କାଟିଗଲା, ଦେଖେ କାଟିଗଲା, ଦେଖିଲୁ? ଆଉ କାଟିବିନି। କଟିଆ ବଜା ଲାଗିଲା, କାଟିଦେଲା।
ଭିଡିଓ କଲ୍ କରିବା।
ଫଟୋ ଭିଡ଼ିଓ କଲୁ,
ଫଟେଇ ସାର ଜଲ୍ଦି ଫଟାଅ, ରାତି ହବ।
ଭିଡ଼ିଓଟା କର, କଟିଆ ଦେଖ କେମିତି ହଉଛି।
ଏଇ ଭିଡିଓଟା ସେ ଦେଖିବନି। ଏ ପାଣି ବାଲା ଦେଖ ଦେଖ ମେଣ୍ଢା, ଏଟା କାଟା ଯିବନି, ଦେଖୁଛୁ ନା କେରେ ପାଣି ବାଲା ଦେଖ। କି ବୁକା ମାଦିଆ ଛୁଆ ତୁ, କଣ ଯେତେ ଚାଲାକ ସେତେ ବୁକା ତୁ। ଦେଖିଲୁ ଏଟା କିସ ବାଲା, ମାଜା ବାଲା ନା ପାଣି ବାଲା? ଆଉ ସାଙ୍ଗମାନେ ଫାଇନାଲି ଇଏ ପୁରା ଧୋବ ଧୋବଳିଆ ନଡ଼ିଆ ବାହାରିଲା, ଏଇଟା ପୁରା ଠିକ ନଡ଼ିଆ।
ଆଗେ ତିନି ଚାରିଟା ଦେଖ।
ଆଉ ବାପା ତାର ମାଜା ପିଇବନି, ମୁଁ ନା ମୁଁ ପିଇବିନି। ବାପ ପୁଅ ନଡ଼ିଆ ପାଣି ପିଇବା ନେଇ କିସ ହଉଛନ୍ତି।
ମିଠା ନା
ଟେଷ୍ଟି କେୟାର ଟେଷ୍ଟି।
ଟେଷ୍ଟି।
ଇସ୍ ବାବା ବାବା ନିଶା ହେଇଯାଉଛୁ ନା ଜଲ୍ଦି। ହୁଁ। ଆଉ ଚାଲନ୍ତୁ ନା, ମୁଁ ପ୍ରଥମେ ଜଲ୍ଦି ଜଲ୍ଦି କପୁର କାଟେ।
ଜଲ୍ଦି କପୁର କରିଦେ। ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ନଡ଼ିଆଟା ଏବେ ଫଟା ହେଇଗଲା। ଫଟି ସାରିଲା ବାପା ତାର ପାଣି ବି ଲାଗିଯାଇଛି। ଆଉ ଚାଲନ୍ତୁ ନଡ଼ିଆଟା ମୁଁ ଖୋଲିଦେବି, ଜସ୍ମିତା ବାପା କପୁର କାଟିବେ। ଆଉ ଯେତେ ଶୀଘ୍ର ଜଲ୍ଦି କାମ ସାରିଲେ ସେତେ ଶୀଘ୍ର ହେଉଛି।
ଶୋଇବା।
ବାପା ପାଣି ପିଇ ପାରିଲାନି, ଦେଖିବି।
ହଁ ମାଗିଲାନି ନା, ମୁଁ ପିଇବିନି। ଏତିକି ବଡ଼ ବଡ଼ କାଟିବନି, ମଞ୍ଜି ଗୁଡ଼ା ରହିନେ ଭାରି।
ଫାଇନାଲି ଦେଖିବା ଚାଲନ୍ତୁ ସାଙ୍ଗମାନେ, ଜସ୍ମିତା କେତେବେଳେ କାଟାକୁଟି ସାରୁଛନ୍ତି, ସାରି ସାରିଲା ପରେ ଆଗକୁ ଦେଖିବା। ଆଉ ଫାଇନାଲି ସାଙ୍ଗମାନେ ଦେଖିପାରୁଥିବେ ଜସ୍ମିତାଙ୍କର ସବୁ ପରିବା ପତ୍ର କାଟାକୁଟି ସରିଗଲା, ଦେଖିପାରୁଥିବେ। ଆଉ ଏଇଟା ରହିଲା ଓଉ, ଏଇଟା ରହିଲା ନା ଆମର କଖୁରୁ, ଏଠି ନଡ଼ିଆ ମାନେ ଇଏ ହେଇଛି, ପୁରା ହେଇଛି, ଆଉ ଗୋଟେ ଫାଳ ଅଛି, କାଲି ପଖାଳରେ ପଡିବ। ଆଉ ଦେଖିବା ଚାଲନ୍ତୁ କଣ କଣ କରୁଛନ୍ତି। ଆଉ ଏଠି ବୁଟ ତାଙ୍କର ଏଇଟା ଟିକେ ଭେଦା ହେଇଯାଇଛନ୍ତି, ଖାଲି ବୁଟ ପାଣିରେ ଭେଦେଇ ଦେଇଛନ୍ତି। ଆଉ ବତୁରେଇ ଆଉ ଚିନି ଆସିଯାଇଛି।
କେତେ ପଖାଳ ଖାଇବ? ପଖାଳ କେତେ ରାନ୍ଧିବି?
50 କିଲୋ ଚାଉଳ ରାନ୍ଧେ।
50 କରିଦବା ନା?
ହଁ, 50 କିଲୋ ଚାଉଳ ରାନ୍ଧେ। ମୁଁ ଡାକିଦେବି ଏଇଠୁ ରେମଣା ଗୁଲେଇରୁ, ଏପଟେ ଆମର ରେମଣା ଗୁଲେଇରୁ ଇଏ ଯାଏ ଡାକିଦେବି, ସେଟା କିଛି କୁହନ୍ତି କୁରୁଡା ଯାଏ ଡାକିଦେବି, ଆସି ପଖାଳ ଖାଇବ ସମସ୍ତେ।
ଏଇ ଗ୍ୟାସ ର
ବୁଝିପାରିଲ?
ଆମର ତ ଏଡ଼େ ବଡ଼ ଡିକ୍ଚି ନାହିଁ, ଏଠି
ସେ ଏଡ଼ିଟାରେ ହବ, ଯାହା ବାହାରିବା ପରେ।
ବାପା, ମୁଁ ଯିବି।
ଏଇଠି ଯିବୁ?
ମାମା
ମାମୁଁ କେଠି ଯିବ କି?
ବୁଲତେ ଯିବି।
ନା ନା, ବୁଲତା। ଆଉ ଚାଲନ୍ତୁ ସାଙ୍ଗମାନେ, ଜସ୍ମିତା ଏବେ କଣ କଣ ଆଇଟମ ବନଉଛନ୍ତି ଦେଖିବାକୁ ଚାଲନ୍ତୁ। ଆଉ କାଲିକି ଚୁଲି ପୂଜାଟା କେମିତି କଣ ହବ, କଣ କରାଯିବ, ସେଟା ତ ମୁଁ ବୁଝିପାରୁନୁ। ଘର ତ ବହୁତ ଚୁଲି ପୂଜା କରୁଛୁ, ଖାଲି ଆମେ ଏମିତି ଜଷ୍ଟ ମାନୁଛୁ ଟିକେ। ଆଉ ଦେଖିବା ଚାଲନ୍ତୁ, କାଲି କେବେ ଯଦି ହବ ତ ଘର ପାଖରେ କାହାକୁ ଗୋଟେ କହିକି ଭିଡ଼ିଓ ମୁଁ କରିକି ଦେଇପାରୁଛି, ଭାବୁଛୁ ଆଡ୍ କରେଇବି। ଆଉ ଯଦି ନହେଲା ନାହିଁ, ଆଡଜଷ୍ଟ କରିକି ଦେଖିବେ। ଆଉ ନେକ୍ସଟ ଇୟରକୁ ଦେଖିବା ଚୁଲି ପୂଜା କେମିତି କଣ କରିବା କଣ ନାହିଁ, ଆଉ ଦେଖିବା। ଏବେ ଆମର ଅରାନ୍ଧିଆ ଖନ୍ଦା ଆରମ୍ଭ ହେଇଗଲା। ଫାଷ୍ଟ ଗ୍ୟାସ୍ ଲାଗିଗଲା ଜସ୍ମିତାଙ୍କର ନା, ଭାତ ବସିଗଲା। ତାପରେ
ତରକାରୀଟା ବେଣୁସ ତରକାରୀଟା ବାସି ହେଇଯିବ।
ହଁ।
ରାତିରେ ଲେଟ୍ ହେଲେ।
ଆଉ ଚାଲନ୍ତୁ, ସେ କେତେବେଳେ ତାଙ୍କର ରାନ୍ଧା ରୁନ୍ଧି ସରୁଛି, କଣ କରୁଛନ୍ତି ଦେଖିବା ଚାଲନ୍ତୁ।
ପନିକି ଅଛି ବାପା।
ଏଠି ଯେତିକି ଅଳିଆ କରାହେଇଛି ସେତିକି ଅଳିଆ ଆଜି ଉଠେଇ ସାରିଲା, କାଲି ଏତେବେଳେ ହେଇଯିବ, ତାକୁ ସଫା କରିସାରିବା ଆଉ ଦେଖିବା। ଆଉ ଯେ ଆମର ଗୋଟେ ପୁଅ ଏଇ ଦେଖିପାରୁଥିବ, ସେ ଖାଲି ତାର ଯିବ ଛକକୁ ଟିକେ, ଆଉ କେଣେ ଯିବ। ଦେଖ ଦେଖ ଛକକୁ ଦେଖ। ଆଉ ଦେଖିପାରୁଥିବେ ଜସ୍ମିତା ତାଙ୍କର ଆସିକି ତାଙ୍କ ମାନେ ଷ୍ଟୋର ରୁମରୁ ପହଞ୍ଚିଗଲେ। ଷ୍ଟୋର ରୁମ ଆଳୁ ନାଇଁ, ଚାଉଳ ଏଠି ପୁରେଇବା ଲାଗି।
ଏତିକି ହବ ନା?
କର ଚେଷ୍ଟା। ହେଇଯିବ। ଦିନ ସାରା ଖାଇବ ପଖାଳ?
ଦିନ ସାରା ପଖାଳ ଖାଇବ।
ଆଉ କାଲି ରୋଷେଇବାସ କିଛି ହବନି?
ବାବା।
ଦିନ ସାରା ପଖାଳ ଖାଇକି ତା ଦିନ ଜର।
ଚାଉଳ
ଆଉ ରାତି ବେଳେ କିଛି ଖାଇବୁ?
ଚାଉଳ।
ପକଡ଼ ରଖୁଛି। ଏଇଟା ଆମର ଗୋଟେ ବାଳୁଙ୍ଗାଟା, ଏଇଟା ଏତେ ବଦମାସ ଯେ କହିବି। ହଁ ବାପା, ଏଇଠି ସବୁ ଏଇଠି ପରିବା ଗୁଡା ଟିକେ ନାଁ କହିଦେନା ନା, କିଛି କିଛି ଟିକେ କହିଦେନା। ବିଲାତି କାହିଁ ଦେଖାନା ବିଲାତି, ସେଇଟା ବିଲାତି। ଆଉ ନାଡୁକା, ଆଉ କଦଳୀ, କଦଳୀ ହଁ, ଆଉ ସେଇଠି ଅଛି, ସେଇଠି ଅଛି, ସେଇ ଡଲାର ଅଛି। କଦଳୀ କାହିଁ? ସେଇଟା କଦଳୀ, ଏଇଟା କଦଳୀଟା ପାଚି ନା, ଏଇଟା କଞ୍ଚା ଅଛି। ଆଉ ପୁଟଳ କାହିଁ? ପୁଟଳ କାହିଁଟା ପୁଟଳ? ଆଉ କାକୁଡି, କାକୁଡି ସେଟା ତ ପୁଟୁଳ ବେ। ହଁ, ବସ୍ ସେଟା ପୁଟୁଳ। ସେଟା ଫିଙ୍ଗନି ଡଲାର, ମାମା ପିଟିବ। ସେଟା ପୁଟୁଳ। ହଁ, ନାଇଁ, ଫ୍ରିଜରେ ଅଛି କାକୁଡି, ଫ୍ରିଜରେ ଅଛି କାକୁଡି। ହୁଁ, ଖୋଲ ଜୋରେ, ଖୋଲ ଜୋରେ, ଖୋଲ ଖୋଲ। ସେ କେମିତି ଫ୍ରିଜ ଖୋଲୁଛି ଦେଖ। ହଁ, ଫ୍ରିଜ ଖୋଲ ଖୋଲ ଖୋଲ। ହଁ, ତୁ ଫ୍ରିଜ ଖୋଲ। ଏଇଟା କି ସେଇଟା? ଏଇଟା କାକୁଡି ଜାଣିଛୁ ତ? ଏଇଠି କିସ ଅଛି? କାକୁଡି ନାହିଁ, କାକୁଡି ନାହିଁ, କାକୁଡି ନାହିଁ, ନାଇଁ, ସେଠି ନାହିଁ, ଛାଡ, ଖୋଲ। ହଁ, ଏଇଠି କାକୁଡି ଅଛି। ଆଉ ଫାଇନାଲ ତ ସାଙ୍ଗମାନେ, ଜସ୍ମିତାଙ୍କର ସବୁ କାମ ଏବେ ପ୍ରୋସେସ ଆରମ୍ଭ ହେଇଛି, କେତେବେଳେ ସରୁଛି ଦେଖିବା ଚାଲନ୍ତୁ। ଆଉ ଏବେ ଭିଡ଼ିଓକୁ ଆମେ ବେଶୀ ଲଙ୍ଗ କରିବାନି, ଖାଲି ସର୍ଟ ଉପରେ ଆଜି ଆଉ ଟିକେ ଅଳ୍ପ ଅଳ୍ପ କରିକି ଦେଖିବା ସେ କେତେ କଣ କରୁଛି। କାଲିକି ଫେର ଭିଡ଼ିଓ ଆଡ୍ କରିବାର ଅଛି। ଆଉ ଦେଖିବା ଚାଲନ୍ତୁ ସେ କଣ କଣ କରୁଛନ୍ତି। ଆଉ ଏବେ ତାଙ୍କର ଚାଉଳର ନା ଆମର ପାଣି ଗରମ ପାଣିର ଚାଉଳ ଦିଆହେଲା। କିଆଡ଼େ ଯିବ କି? କିଆଡ଼େ?
ବାପା ଆସନା।
ବାହାର ସାଇକେଲ ଚଲେଇବୁ ରାତି 8ଟା ବେଳେ?
ନୁଆଇବ।
ହଉ, କାର୍ଡ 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 ଚଲେଇବା ଟିକେ, କାର୍ଡ ତ ମନ ଇଚ୍ଛା। ଆଉ ସାଙ୍ଗମାନେ, ରାତି 8ଟା ହେଲାଣି, ଦେଖିପାରୁଥିବେ ଏଇଠି ଖାଲି ମୁଁ ଦେଖଉଛି ଟାଇମଟା। ଆର ତୋ ମୋବାଇଲ କାହିଁକି ବେ ଜସ୍ମିତା? ତୋ ମୋବାଇଲ କାଇଁ ମୋବାଇଲ? ଏ ଦେଖିପାରୁଥିବେ ସାଙ୍ଗମାନେ, 8ଟା 5 ହେଲାଣି। ଆଉ ଜଣେ ଆମର ପୁଅ, ସେ ସାଇକେଲ ଚଲେଇବ।
8ଟା 5ରେ ମୁଁ ଷ୍ଟାର୍ଟ କଲି ରୋଷେଇ।
ସେ ଏବେ ସେ ସାଇକେଲ ଚଲେଇବାକୁ ଚାଲନ୍ତୁ। ଜସ୍ମିତା ଏପଟେ ରୋଷେଇ ଚାଲିଛି, ମୁଁ ସେପଟେ ଯାଇକି ବାପାକୁ ଟିକେ ସାଇକେଲ ଚଲା କରେଇଦିଏ, ସେ ଚଲଉ, ମାନେ ବହୁତ ଜିଦ୍ ଧରୁଛି। ଏଇଟା ବେଣ୍ଡ ହେଇଯାଉଛି ଦେଖୁଛୁ, ସେଦିନ ଡେଲି ସିଧା କରିକି ଦଉଛୁ।
ତା ଉପରେ ଗୁଳିନି ଆଉ ବେଣ୍ଡ ହବନି କିସ?
ସାଇକେଲ କାଢ ବାହାରକୁ, 5 ଟଙ୍କା ଟିକେ ଚକୋଲେଟ୍ ଆଣିଲା, ହେଇଗଲା, ଖାଇଲା। କୁଟୁ ଆସିକି
ସେଟା ଚକୋଲେଟ ନା। କେତେ କେତେ ନମ୍ବର ଠକ।
ଗୋଟେ କନା ଫନା ବାନ୍ଧି ଦଉଛୁ।
ଆଉ ବାପ ପୁଅ ତାଙ୍କର ଚାଲିଲେ ସାଇକେଲ ଚଲେଇବାକୁ, ତାଙ୍କର ଚଲଉଛନ୍ତି। ମୁଁ ଯାଉଛି ମୋର କାଟାକୁଟି କରିବା, ଆହୁରି ଢେର କାମ ବାକି ରହିଲାଣି। ରାତି 8ଟା ହେଲାଣି, କେତେବେଳେ ସବୁ କାମ ସରିବ, କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ଆଉ ସାଙ୍ଗମାନେ, ତାଙ୍କର ତ ବାପ ପୁଅ ଏବେ ଚାଲିଗଲେ ସାଇକେଲ ଚଲେଇବାକୁ। ଆଉ ମୋର ତ ବହୁତ ସାରା କାମ ଅଛି। ରାତି 8ଟା ମାତ୍ର ହେଲା, ଭାତ ତ ବସେଇ ଦେଇଛି। ମାନେ ଏତେ ସାରା କାମ ଅଛି, ମୁଁ ଜାଣିପାରୁନାହିଁ ଯେ କୋଉଠୁ ଆରମ୍ଭ କରିବି, କୋଉଠୁ ଷ୍ଟାର୍ଟ କରିବି କାମଟା। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି କାମ କରିବା। ଆଉ ରାତିରେ ନେଇଯାଇଛନ୍ତି ଛକକୁ ଦେଖ। ବାପା ହେଇନେ ତମେ ଗେଟ୍ ବାହାରକୁ ରାତିରେ କେମିତି ନେଇଯାଇଥିଲ?
ସେ କାକା କାକା ହଉଛନ୍ତି।
ବହୁତ ହାଉସି। ରାତିର ଗେଟ୍ ବାହାରକୁ କାହିଁକି ନେଇଯାଇଥିଲ ତମେ? ଗେଟ୍ ରୁ ବାହାର କରିଛ କାହିଁକି? ଚାଲ ଦେଖିବୁ, ଦେଖିବୁ ରାତିର ଆସିକି ବାପ କହୁଛି ପାଲା କାହିଁକି ଗେଟ୍ ବାହାରକୁ ନେଲ କାହିଁକି ତମେ ତାକୁ? ଛୁଆ ତାକୁ ସମ୍ଭାଳି ପାରିବ? ଗେଟ୍ ବାହାରକୁ ନେଇଯାଇଛନ୍ତି। ଜମା ଜାଣିନ କେଉଁ ଅସୁବିଧା ବୋଲି। ଆଉ ମାନେ ମୋ ଶାଢୀ ଛିଡ଼ିଗଲା ଲୋ। କାଲି
ନା ଗୁରୁ ନା, ଦେଖ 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 ଦେଖ, ଟିକେ ସାଇକେଲ ଖରାପ ହେଇଯାଇଛି।
ଖରାପ ହେଇଗଲା ସାଇକେଲ, ସଜାଉ। କେରକ ଚାଲିବ? ଚାଲିଲେ ସିନା ଚକ ଚାଲିଲେ ସିନା ସାଇକେଲ ଚାଲିବ। କେରକ ଚାଲିବ? ରାତି ଅଧରେ ଗୋଟେ ପେଁ ପେଁ ଚଲେଇଥିବ, ଛୁଆ ଦଉଛୁଆ।
ଆଉ ଫାଇନାଲି ସାଙ୍ଗମାନେ, ଦେଖିବା ଚାଲନ୍ତୁ, ବାପା ତ ଏଠି ବସିକି ଖାଇଥିଲେ କି ତାର ବିସ୍କୁଟ। ସେ ତଳେ କାହିଁ ରଖିଛୁ? ତଳେ ରଖିଛୁ କାହିଁକି? ରଖ, ଟୋଟାଲ ତଳେ ରଖିବୁନି କେବେଳେ, କାଟିଆ ରଖିକି ଖାଇବୁ। ହଁ, ଆଉ ଫାଇନାଲ ଦେଖିବା ଚାଲନ୍ତୁ, ଜସ୍ମିତାଙ୍କର କେତେ ଆଡ଼େ କାମ ପହଞ୍ଚିଲା, କ'ଣ କ'ଣ କାମ ହେଲା ଦେଖିବା ଚାଲନ୍ତୁ। ଆଉ ଲାଗି ପଡ଼ୁଛନ୍ତି ତାଙ୍କର କାମ। ଏଠି ଗ୍ୟାସରେ କ'ଣ ବସେଇଛନ୍ତି? ଏଠି ତ
ଘାଣ୍ଟ ବସିଛି, କଖାରୁ ସିଝା।
ଏଠି କଖାରୁ ତାଙ୍କର ସିଝେଇ ଦେଇଛନ୍ତି। ଆଉ ଏଠି କ'ଣ ବସେଇଛନ୍ତି ଦେଖିବା ଚାଲନ୍ତୁ। ଏଠି ବୋଇତାଳୁ, ଆଳୁ, ଛୁଇଁ ସବୁ ପକେଇକି ଏବେ ଘାଣ୍ଟ କରିବେ। ଆଉ କ'ଣ ଆଇଟମ୍ ଅଛି? ଭାତ ହେଇଗଲାଣି, ଭାତ ଘାଣ୍ଟୁଛନ୍ତି ତାଙ୍କର ଏବେ।
ଭାତ ଡାଳୁଛି।
ଆଉ ଭାତ ପଖାଳିଲେଣି, ଭାତ ହେଇକି ଭାତ ପଖାଳିଲେଣି। ଆଉ କ'ଣ କ'ଣ ଆଇଟମ୍ ହେବ ଦେଖିବା ଚାଲନ୍ତୁ। ଆଉ ଦୁଇଟା ତିନିଟା ଆଇଟମ୍।
ଟାଇମ୍ କେତେ ହେଲାଣି?
ଟାଇମ୍ ଏବେ 9ଟା ପାଖାପାଖି ହେଲାଣି, 9ଟା କି ସାଢ଼େ 9ଟା ହେଲାଣି। ଆଉ କ'ଣ କ'ଣ ହେବ କି?
ଆଉ କିଛି ହେଇନାହିଁ। ଏଠି ଶାଗ ଭଜା ଯିବ, ଫେରେ ଓଉ ଖଟା ହବ, ଆମ୍ବିଳାଟା ଆହୁରି କରାହେଇନାହିଁ, ତାକୁ ହବ। ଆଉ କିଛି ଏତିକି।
ଆଉ ଶାଗ ଭଜା ହେଇନି, ଓଉ ଖଟା ହେଇନାହିଁ, ଆଉ ଆମ୍ବିଳିଆ ବାକି ଅଛି। ଏତିକି ହେଇସାରିଲା ପରେ ଯାହା କଥା। ଆଉ ସାଙ୍ଗମାନେ, ବର୍ଷା ବି ପ୍ରବଳ ଜୋର ହେଲାଣି। ବାଇକ୍ଟା ବି ବାହାରେ ଛିଡ଼ା ହେଇଛି, ମୁଁ ଯାଇ ବାଇକ୍ଟା ପୁରେଇ ଦିଏ, ତାପରେ ଆଗକୁ ଦେଖେଇବି ଜସ୍ମିତା କ'ଣ କରୁଛନ୍ତି। ଆଉ ବାପା ତ ବସିକି ତାର ଭିଡ଼ିଓ ଦେଖିତେ ଲାଗିଛି, ଦେଖନ୍ତୁ। ହଁ, ଫାଇନାଲି ସାଙ୍ଗମାନେ, ଜସ୍ମିତାଙ୍କର ତ ସବୁ ତରକାରୀ ଫରକାରୀ ରୋଷେଇବାସ ସରିଗଲା। ଆଉ ଦେଖିପାରୁଥିବେ, ତାଙ୍କୁ ସବୁ ଆଇଟମ୍ କରିକି ରଖିଦେଇଛନ୍ତି। ଏଠି ଦେଖିପାରୁଥିବେ, ଆଇଟମ୍ କରିଦେଇଛନ୍ତି। ଏଠି ଶାଗ ଆଉ ଭଜା, ଏଠି ଘାଣ୍ଟ ସବୁ କରିକି ରଖିଦେଲେ। ଚାଲନ୍ତୁ, ଆଜି ତ ଏତିକି ଆଇଟମ୍ ରହିଲା। ଆଉ ଆଜି ଭିଡ଼ିଓ, ଆଜିକା ବ୍ଲଗ୍କୁ ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହବ ଆସନ୍ତାକାଲି। ବାଏ।
Good night.